ଆଜି ଭୁବନେଶ୍ୱରଠାରେ ଲଞ୍ଚ ହେଲା 5ଜି ସେବା। ଆଜି ଭୁବନେଶ୍ୱର ସୋହା ୟୁନିଭର୍ସିଟି କ୍ୟାମ୍ପସଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଏହି 5ଜି ସେବାର ଶୁଭାରମ୍ଭ ହୋଇଯାଇଛି। ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ଯୋଗାଉଛନ୍ତି। ପ୍ରଥମେ କଟକ ଏବଂ ଭୁବନେଶ୍ୱର ସହ ଅନ୍ୟ କିଛି ସହରରେ ଏହି 5ଜି ସେବା ଆରମ୍ଭ ହୋଇଛି। କେବଳ ସହରାଞ୍ଚଳରେ ନୁହେଁ, ରାଜ୍ୟର ଉପାନ୍ତ ତଥା ଅପହଞ୍ଚ ଅଞ୍ଚଳରେ ମଧ୍ୟ ଏହି ସେବାକୁ ପହଞ୍ଚାଇବାକୁ ପ୍ରାଥମିକତା ଦିଆଯିବ ବୋଲି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ରାଧାରମଣ, ଶ୍ରୀଯୁକ୍ତ ମନୀଷ ସିଂହା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବହୁ ସାଧାରଣ ଜନତା ଯୋଗ ଦେଇଥିଲେ।
ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟ ଅତିଥି ତଥା ଅନ୍ୟତମ ମାନ୍ୟବର ଅତିଥି ରିମୋଟ ପ୍ରେସ୍ କରିକିରି ଏଇ 100 4ଜି ଟାୱାର୍ସକୁ ଲୋକାର୍ପିତ।
Bureau report, Odisha Voice 24.